ହେ ଗାଇଜ୍, ଓଡ଼ିଆ ଫଣ୍ଟକୁ କେମିତି ଡାଉନଲୋଡ୍ କରିବେ? ତୁମେ ଯଦି ପିକ୍ସେଲ ଲାବ୍ ଆପ୍ଲିକେସନରେ ଥମ୍ବନେଲ୍ ବନାଉଛ, ଓଡ଼ିଆ ଫଣ୍ଟକୁ ତୁମମାନେ ଆଟାଚ୍ କରିବା ପାଇଁ ଚାହୁଁଛ ବା ଓଡ଼ିଆ ଫଣ୍ଟରେ ତୁମମାନେ ଲେଖିବା ପାଇଁ ଚାହୁଁଛ, ବହୁତ ଇଜି ୱେରେ ଡେସ୍କ୍ରିପସନରେ ଲିଙ୍କ ଅଛି। ସେଇ ଫାଇଲକୁ ଏକ୍ସଟ୍ରାକ୍ଟ କରିକି ସେଇଠି ଛଅଟି ଫଣ୍ଟ ଅଛି। ସେଇ ଫଣ୍ଟକୁ ତୁମମାନେ ତୁମ ପିକ୍ସେଲ ଲାବ୍ ଆପ୍ଲିକେସନରେ, କାଇନ୍ ମାଷ୍ଟର ଆପ୍ଲିକେସନରେ, ଯେଉଁ ବି ଏଡିଟିଂ ଆପ୍ଲିକେସନରେ ତୁମମାନେ ୟୁଜ୍ କରିପାରିବ। ଆଉ ତୁମମାନଙ୍କର ଭିଡ଼ିଓ ମଧ୍ୟ ବହୁତ ଆଟ୍ରାକ୍ଟିଭ ରଖିପାରିବ ଆଉ ତୁମର ଥମ୍ବନେଲ୍ ମଧ୍ୟ ବହୁତ ଆଟ୍ରାକ୍ଟିଭ ରଖିପାରିବ। ତ ତୁମମାନେ ଜାଣିଛ, ଓଡ଼ିଆ ଫଣ୍ଟ କୋଉଠି ବି ମିଳୁନି, କିନ୍ତୁ ମୁଁ ଆଜି ଫ୍ରିରେ ତୁମମାନଙ୍କୁ ଦେବି। ତ ସିମ୍ପଲି ଡେସ୍କ୍ରିପସନରେ ଲିଙ୍କ ଅଛି, ସେଇଠି ଯାଇକି ଡାଉନଲୋଡ୍ କରିବେ। ବଟ୍ ତା ପାସୱାର୍ଡ ପ୍ରୋଟେକ୍ଟ ଅଛି, ତ ଏଇ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଲେଫ୍ଟ ସାଇଡ୍ରେ ପାସୱାର୍ଡ ଅପସନ୍ ଦେଖାଯିବ। ତ ସେଇଠି ପାସୱାର୍ଡ ଗୁଡ଼ିକ ମଝି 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 ମଝିରେ ଶୋ କରିବ। ମନେକର ମୁଁ ଏକ୍ଜାମ୍ପଲ ଦେଉଛି, ମନେକର LD capital ଅଛି, LD ଦେନ୍ 0365 ଯେମିତି ବି ଅଛି, ମଝି ମଝିରେ ଆସିବ। ଏଇଟା ପାସୱାର୍ଡ ନୁହଁ, ଏମିତି ପାସୱାର୍ଡ ଆସିବ। ତାକୁ ତୁମେ ଆଟାଚ୍ କରିଦେବ। ଯୋଉଟା ବି ମୁଁ କହିଲି, ସେ ଅନୁଯାୟୀ ପାସୱାର୍ଡ ଯାହା ବି ଆସିବ, ସେଇ ପାସୱାର୍ଡକୁ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ତ କିଛି ପାସୱାର୍ଡ ଆସିବ, ସେ ପାସୱାର୍ଡ ଗୁଡ଼ିକ ଦେଖିକି ତୁମମାନେ ଆଟାଚ୍ କରିକି ଏକ୍ସଟ୍ରାକ୍ଟ କରିବା ଟାଇମରେ ସେ ପାସୱାର୍ଡକୁ ଦେବ। ତ ସିମ୍ପଲି ମୁଁ ତୁମମାନଙ୍କୁ ଦେଖାଉଛି। ତ ଦେଖ, ମୁଁ ତୁମମାନଙ୍କୁ ନିହାତି ଦେଖେଇବି। ତ କିଛି ଫଣ୍ଟ ମୁଁ ତୁମମାନଙ୍କୁ ଦେବି, ଛଅଟି ଫଣ୍ଟ ଦେବି, ବହୁତ ଫ୍ରିରେ ଦେବି। ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି ଛଅଟି ଫଣ୍ଟ କ'ଣ କ'ଣ। ଯଦି ତୁମମାନଙ୍କ ପାଖରେ ସେଇ ଫଣ୍ଟ ଗୁଡ଼ିକ ଅଛି, ତ ଏଇ ଭିଡ଼ିଓକୁ ଦେଖନ୍ତୁନି, ଯାହାଦ୍ୱାରା ତୁମମାନେ ସେଇ ଫଣ୍ଟ ଯଦି ଅଛି, ତୁମମାନେ ୟୁଜ୍ କରିପାରିବ। ଯଦି ସେଇ ଫଣ୍ଟ ନାହିଁ, ଏଇ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏହି ଫଣ୍ଟ ମାଧ୍ୟମରେ ତୁମମାନେ ବହୁତ ଇଜି ୱେରେ, ବହୁତ ଷ୍ଟାଇଲରେ ମଧ୍ୟ ଲେଖିପାରିବ। ତ ସିମ୍ପଲି ଦେଖ, ତା ପୂର୍ବରୁ ମୁଁ ସେଇ ଫଣ୍ଟ ଦେଖେଇବା ପୂର୍ବରୁ କିଛି ଦେଖାଉଛି। ତ ସିମ୍ପଲି ମୁଁ ଗୋଟେ ୟୁଟ୍ୟୁବରକୁ ମେସେଜ କରିଥିଲି, ତ ସେଇଟା ମୁଁ ତୁମମାନଙ୍କୁ ଦେଖାଉଛି। ଲାଷ୍ଟ ଭିଡ଼ିଓରେ ବି ତୁମମାନଙ୍କୁ ଦେଖେଇଥିଲି, ତ ଡାଇରେକ୍ଟ ଦେଖାଉଛି, ବେଶୀ କିଛି ଦେଖେଇବିନି। ତ ମୁଁ ସେଇଠି ଗୋଟେ ୟୁଟ୍ୟୁବରକୁ ଫଣ୍ଟ ମାଗିଥିଲି, ଭାଇ ଫଣ୍ଟ ଦରକାର ଥିଲା। ବେଶୀ ସମୟ କହିବିନି, ଯାହା ଲେଖା ହେଇଛି ଟିକେ ଜଣେଇବି। ତ ଦେଖ, ଭାଇ ଫଣ୍ଟ ଦରକାର ଥିଲା, ମୁଁ ତାକୁ ମେସେଜ କଲି। ଦେନ୍ ସେ ମୋତେ କହିଲା, ପେ କରିବାକୁ ପଡ଼ିବ ଭାଇ। ମୁଁ ପଚାରିଲି କେତେ? ସେ କହିଲା ଗୋଟେ ନେଲେ 200 ଆସିବ ଆଉ 10ଟା ନେଲେ 1500 ପ୍ରାଇସ୍ ଆସିବ। ତ ଜାଣିଲ, ମାନେ ଓଡ଼ିଆ ଫଣ୍ଟକୁ ଆଜିକାଲି ବହୁତ ଲୋକ ବିକୁଛନ୍ତି ବା ପେଡ୍ ମାଧ୍ୟମରେ ଲୋକମାନଙ୍କୁ ଦେଉଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ କିଣିକି ସେଇ ଫଣ୍ଟକୁ ୟୁଜ୍ କରୁଛନ୍ତି। ବଟ୍ ମୁଁ ତୁମମାନଙ୍କୁ ଫ୍ରିରେ ଦେବି। ତ ସେଇଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଏ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ତୁମମାନେ ଫ୍ରିରେ ନେବା ପାଇଁ ଚାହୁଁଛ, ତ ସେଇ ୟୁଟ୍ୟୁବର ଭାଇଙ୍କ ପାଖରେ ଯାଇପାର, ଦେନ୍ ପେଡ୍ ମଧ୍ୟ ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ମୁଁ ତୁମମାନଙ୍କୁ ଛଅଟି ଫଣ୍ଟ ଦେଖାଉଛି ତୁମମାନଙ୍କୁ ଏବେ। ତ ସେଇ ଫଣ୍ଟ ଗୁଡ଼ିକ କ'ଣ, ସେଇଟା ମୁଁ ତୁମମାନଙ୍କୁ ଏବେ ଦେଖାଉଛି। ତ ସିମ୍ପଲି ଦେଖ, ମୁଁ ସେଇ ଫଣ୍ଟ ଗୁଡ଼ିକ ଏବେ କାଢୁଛି। ତ ଛଅଟି ଫଣ୍ଟ ଦେବି ଫ୍ରିରେ। ଯଦି ତୁମମାନଙ୍କ ପାଖରେ ଅଛି କି କୋଉଠୁ ଆଣିଛ, ତ ତୁମମାନେ ତାହାକୁ ଡାଉନଲୋଡ କରନି, କାହିଁକି ନା ଯଦି ତୁମମାନଙ୍କ ପାଖରେ ଅଛି, ଟାଇମ୍ ମଧ୍ୟ ୱେଷ୍ଟ ହେବ। ତ ସିମ୍ପଲି ଦେଖ, ମୁଁ ଛଅଟି ଫଣ୍ଟ ତୁମମାନଙ୍କୁ ଦେଉଛି। ଦେଖ, ଟାଇମ୍ ୱେଷ୍ଟ କହିଲି, ତା ପୂର୍ବରୁ ମୋତେ ମେସେଜ କରନି ଯେ ଯଦି ଟାଇମ୍ ୱେଷ୍ଟ ହେବ, ଡାଇରେକ୍ଟ ପାସୱାର୍ଡ ଦଉନ, ଏଇଭଳିଆ ମେସେଜ କରନି। ମୁଁ କିଛି ମେହନତ କରୁଛି ତୁମମାନଙ୍କ ପାଇଁ, ଭିଡ଼ିଓ ମଧ୍ୟ ବନଉଛି। ତ ମୋ ଭିଡ଼ିଓକୁ ମଧ୍ୟ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ତୁମମାନଙ୍କୁ ପାସୱାର୍ଡ ମିଳିବ। ବୁଝିପାରିଲ? ତ ସିମ୍ପଲି ଦେଖ, କିଛି ଛଅଟି ଫଣ୍ଟ ଅଛି, ତାକୁ କୋଉଠୁ ଆଣିଛି ମୁଁ ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ସେଇ ଫଣ୍ଟ ଗୁଡ଼ିକ କିଛି କଲେକ୍ସନ କରିକି ଆଣିଛି ଆଉ କିଛି ବନେଇବାକୁ ମଧ୍ୟ ପଡ଼େ ନିଜକୁ। ତ ମୁଁ ଛଅଟି ଫଣ୍ଟ ଆଜି ତୁମମାନଙ୍କୁ ଦେବି। ଲୋହିତ ଓରିଆ, ଦେନ୍ କପିଳ, ସ୍କ୍ରିନରେ ମଧ୍ୟ ଶୋ କରିବ। ଜାଣିଲ, ଏକ ନମ୍ବର ଆସିଲା ଲୋହିତ ଓରିଆ, ଦେନ୍ ସେକେଣ୍ଡରେ ଆସିଲା କପିଳ, ଦେନ୍ ଥାର୍ଡରେ ଆସୁଛି ବରୁଣ, ଦେନ୍ ଫୋର୍ଥରେ ଆସୁଛି ହାତ ଲେଖା, ଦେନ୍ ଫିଫ୍ଥରେ ଆସୁଛି କୋଣାର୍କ, ଦେନ୍ ସିକ୍ସଥରେ ଜୟା। ଜାଣିଲ, ଏଇ ଛଅଟି ଫଣ୍ଟ ତୁମମାନେ ଇଜିରେ ପାଇଯିବ। ବୁଝିଗଲ? କିଛି କଲେକ୍ସନ କରିକି ଆଣିଛି, ଦେନ୍ କିଛି ନିଜେ ମଧ୍ୟ ବନେଇବା ପାଇଁ ପଡ଼େ। ତ ସିମ୍ପଲି ଜାଣିଲ, ଏଇ ଛଅଟି ଫଣ୍ଟ ତୁମମାନଙ୍କୁ ଫ୍ରିରେ ମିଳିବ ଏଇ ଭିଡ଼ିଓରେ, ଯଦି ତୁମମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ। ଜାଣିଲ ତ, ଏଇ ଫଣ୍ଟକୁ ତୁମମାନେ କେମିତି ଡାଉନଲୋଡ କରିବ ମୁଁ ତୁମମାନଙ୍କୁ କହିଲି। ତ ସିମ୍ପଲି ତୁମମାନଙ୍କୁ ଡେସ୍କ୍ରିପସନରେ ଯିବା ପାଇଁ ପଡ଼ିବ। ଡେସ୍କ୍ରିପସନରେ ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଯିବା ପାଇଁ ପଡ଼ିବ। ଦେନ୍ ସେଇଠି ଗୋଟେ ଅପସନ୍ ଅଛି ବା ସେଇଠି ଲେଖା ହେଇଛି, ମାନେ ଯୋଉଠି ଫାଇଲ୍ ଅଛି, ତ ସେଇଠି ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଇଠି ଯଦି ତୁମମାନେ କ୍ଲିକ୍ କଲ, ମୋର ଗୋଟେ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଭିତରେ ଯିବ। ତ କ'ଣ କ'ଣ କରିବା ପାଇଁ ପଡ଼ିବ? କିଛି କରିବା ପାଇଁ ପଡ଼ିବନି। ଯଦି ତୁମମାନେ ପାସୱାର୍ଡ ପାଇଗଲ, ସେଇ ଫଣ୍ଟର ଲିଙ୍କ ମଧ୍ୟ ସେଇଠି ଅଛି। ସେ ଫଣ୍ଟକୁ ଡାଇରେକ୍ଟ କ୍ଲିକ୍ କରିବ, ଯୋଉଠି ଫଣ୍ଟ ଅପସନ୍ ଅଛି, ଓନ୍ଲି ଫଣ୍ଟ ଲେଖା ହେଇଥିବ। ମୋ ୱେବସାଇଟ୍କୁ ଯିବ, ଦେନ୍ ଫଣ୍ଟ ଲେଖା ହେଇଥିବ, ଡେସ୍କ୍ରିପସନରେ ଲିଙ୍କ ଅଛି। ୱେବସାଇଟ୍କୁ ଯିବ, ଦେନ୍ ସେଇଠି ଫଣ୍ଟ ଅଛି, ସେ ଫଣ୍ଟକୁ ମଧ୍ୟ ତୁମମାନେ କ୍ଲିକ୍ କରିଦେବ। ଦେନ୍ ତୁମମାନଙ୍କର ସେଇ ଫଣ୍ଟ ଇଜିରେ ଡାଉନଲୋଡ୍ ହେଇଯିବ। ଦେନ୍ ତୁମମାନେ ସେଇ ପାସୱାର୍ଡ, ଏଇଠି ଯୋଉ ଭିଡ଼ିଓରେ ପାସୱାର୍ଡ ଅଛି, ସେ ପାସୱାର୍ଡକୁ ୟୁଜ୍ କରିକି ତୁମମାନେ ଏକ୍ସଟ୍ରାକ୍ଟ କରିଦେବ। ଦେନ୍ ତୁମ ପିକ୍ସେଲ ଲାବ୍ ଆପ୍ଲିକେସନରେ, କାଇନ୍ ମାଷ୍ଟରରେ, ଭିଏନ୍ ଆପ୍ରେ, ଏମିତି ଯେକୌଣସି ଏଡିଟିଂ ଆପ୍ ଅଛି, ତୁମମାନେ ମୋବାଇଲରେ ୟୁଜ୍ କରିପାରିବ। ଓକେ, ଆଉ ବି ତୁମମାନେ ଯଦି ଚାହୁଁଛ, ତୁମ ଲାପଟପ୍ରେ, ଡେସ୍କଟପ୍ରେ, ସିଷ୍ଟମରେ, ଯୋଉଠି ବି ତୁମମାନେ ୟୁଜ୍ କରିପାରିବ ଫ୍ରିରେ, କିଛି ପ୍ରୋବ୍ଲେମ୍ ଆସିବନି। ତ ସିମ୍ପଲି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲି ସେଇ ଲିଙ୍କକୁ କ୍ଲିକ୍ କରିବା ପାଇଁ ପଡ଼ିବ। କିଛି ରିପିଟ୍ କରୁନି, ତୁମମାନଙ୍କୁ ଜାଣିବା ପାଇଁ କହୁଛି, କାହିଁକି ନା ବାର ବାର ମଧ୍ୟ କମେଣ୍ଟରେ ଆସୁଛି, ଭାଇ ହଉନି, ହଉନି, ହଉନି। ତ ସିମ୍ପଲି ଭିଡ଼ିଓ ଦେଖିଲେ ହିଁ ଜାଣିବ। ତ ସେଇଠି ଯାଇକି ତୁମମାନଙ୍କୁ କରିବା ପାଇଁ ପଡ଼ିବ, ବୁଝିଗଲ? ଦେନ୍ କ'ଣ କରିବା ପାଇଁ ପଡ଼ିବ, ମୁଁ ତୁମମାନଙ୍କୁ କହୁଛି। ତ ଦେଖ, ଯଦି ଜିପ୍ ଫାଇଲ୍ ଏକ୍ସଟ୍ରାକ୍ଟ ହଉନି, କିଛି ମୋବାଇଲରେ ଏକ୍ସଟ୍ରାକ୍ଟ ହେଉଛି, ଜିପ୍ ଫାଇଲ୍ ଏକ୍ସଟ୍ରାକ୍ଟ ହେଉଛି, ଡାଇରେକ୍ଟ ଏକ୍ସଟ୍ରାକ୍ଟ ହେଇଯାଉଛି। ଦେନ୍ ତୁମମାନଙ୍କ ମୋବାଇଲରେ ଯଦି ଏକ୍ସଟ୍ରାକ୍ଟ ହଉନି, ସେ ଜିପ୍ ଫାଇଲ୍ ଡାଉନଲୋଡ୍ ହେଇଗଲା, ଏକ୍ସଟ୍ରାକ୍ଟ ହଉନି, ତ ସିମ୍ପଲି ଡେସ୍କ୍ରିପସନରେ ସେ ଭିଡ଼ିଓ ଅଛି କିମ୍ବା ମୋ ୱେବସାଇଟକୁ ଯିବ, ଯେଉଁ ୱେବସାଇଟର ଲିଙ୍କ ଅଛି ସେଇଠି। ଯଦି ତୁମମାନଙ୍କର କିଛି ବି ଅସୁବିଧା ଅଛି, ସେଠି ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓ ଦେଖିବ, ଯାହାଦ୍ୱାରା ତୁମମାନଙ୍କର ଯେକୌଣସି ଅସୁବିଧା ଅଛି, ସେଇ ଜିପ୍ ଫାଇଲକୁ ତୁମମାନେ ଯେକୌଣସି ମୋବାଇଲରେ ଏକ୍ସଟ୍ରାକ୍ଟ କରିପାରିବ, କିଛି ବି ପ୍ରୋବ୍ଲେମ୍ ଆସିବନି। ଯଦି ପିକ୍ସେଲ ଲାବ୍ ଆପ୍ଲିକେସନ ୟୁଜ୍ କରୁଛ, ସୋ ତୁମମାନଙ୍କୁ ପିକ୍ସେଲ ଲାବ୍ ଆପ୍ଲିକେସନରେ କ'ଣ କରିବା ପାଇଁ ପଡ଼ିବ? ସେଇ ଫାଇଲ୍ ଗୁଡ଼ିକ, ମାନେ ଯେଉଁ ବି ଛଅଟି ଫଣ୍ଟକୁ ତୁମମାନଙ୍କୁ ଆଡ୍ କରିବା ପାଇଁ ପଡ଼ିବ। ଯଦି ଆଡ୍ ହଉନି, ମୋତେ କମେଣ୍ଟ ସେକ୍ସନରେ ଜଣା। ଆଉ କାଇନ୍ ମାଷ୍ଟରରେ ମଧ୍ୟ ଆଡ୍ କରିହେବ। ତ ସିମ୍ପଲି ଜାଣିଲ କେମିତି କ'ଣ ଆଡ୍ କରିବା ପାଇଁ ପଡ଼ିବ। ଆଜି ମୁଁ କାଇନ୍ ମାଷ୍ଟରରେ କେମିତି ଆଡ୍ କରିବେ, ସେଇଟା ମୁଁ ତୁମମାନଙ୍କୁ ଶିଖାଉଛି। ୟା ପୂର୍ବରୁ ଯେଉଁ ଫଣ୍ଟ ଭିଡ଼ିଓ ଥିଲା, ତ ସେଇଠି ବି ଓଡ଼ିଆ ଫଣ୍ଟ ଦେଇଥିଲି, କିଛି ଓଡ଼ିଆ ଫଣ୍ଟ ବହୁତ ଫ୍ରିରେ ମଧ୍ୟ ଦେଇଥିଲି, ବହୁତ ସୁନ୍ଦର ଆଟ୍ରାକ୍ଟିଭ ଫଣ୍ଟ ଗୁଡ଼ିକ। ସେଇ ଫଣ୍ଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ପିକ୍ସେଲ ଲାବ୍ରେ କେମିତି ଆଡ୍ କରିବେ, ସେଇଟା ମୁଁ ତୁମମାନଙ୍କୁ କହିଥିଲି। ଆଜି ମୁଁ ତୁମମାନଙ୍କୁ କାଇନ୍ ମାଷ୍ଟରରେ କେମିତି ଆଡ୍ କରିବେ, ସେଇଟା ମୁଁ ତୁମମାନଙ୍କୁ କହୁଛି। ତ ସିମ୍ପଲି ତୁମ ଫୋନକୁ ନେବ, ସେଇଠି କାଇନ୍ ମାଷ୍ଟର ଆପ୍କୁ ଫାଷ୍ଟ ସର୍ଚ୍ଚ କରିବ ବା ଦେଖ, କାଇନ୍ ମାଷ୍ଟର ଆପ୍ ଆସିଗଲା। ତୁମମାନଙ୍କ ପାଖରେ ଯଦି କାଇନ୍ ମାଷ୍ଟର ଆପ୍ ନାହିଁ, ମୋର ଡେସ୍କ୍ରିପସନରେ ବି ଗୋଟେ ଲିଙ୍କ ଅଛି, ସେଇଠି ମଧ୍ୟ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ୍ କରିପାର କିମ୍ବା ମୋତେ ଇନଷ୍ଟାଗ୍ରାମରେ ମେସେଜ କର, ମୁଁ କାଇନ୍ ମାଷ୍ଟର ଆପ୍ର ଲିଙ୍କ ଦେବି, ଯାହାଦ୍ୱାରା ତୁମମାନେ ଇଜିରେ ଡାଉନଲୋଡ୍ କରିପାରିବ। ଆଉ ଗୋଟେ କଥା ତୁମମାନଙ୍କୁ କହୁଛି, ଯଦି ତୁମମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଛ, ତୁମମାନଙ୍କର କାଇନ୍ ମାଷ୍ଟର ଲୋଗୋ ଆସୁଥିବ। ଦେଖ, ଏଇଠି ମୋର କାଇନ୍ ମାଷ୍ଟର ଲୋଗୋ ଆସୁନି, ତୁମମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଛ, ସ୍କ୍ରିନରେ ମଧ୍ୟ ଦେଖେଇବି। ତ ଦେଖିପାରୁଛ ତମମାନେ, ତ ଏଇଠି କାଇନ୍ ମାଷ୍ଟର ଲୋଗୋ ଆସିନି। ଏମିତି କିଛି ବି ଲୋଗୋ ଆସିବନି। ସେମିତିଆ ଯଦି କାଇନ୍ ମାଷ୍ଟର ଡାଉନଲୋଡ୍ କରିବା ପାଇଁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ କିମ୍ବା ମୋତେ ଇନଷ୍ଟାଗ୍ରାମରେ ମେସେଜ କର, ମୁଁ ତୁମମାନଙ୍କୁ ଶିଖେଇବି ଫ୍ରିରେ କେମିତି କରିବ, ସେଇଟା ମଧ୍ୟ ତୁମମାନଙ୍କୁ କହିବି। କିଛି ପ୍ଲେ ଷ୍ଟୋରରୁ ଦରକାର ନାହିଁ, ତୁମମାନେ ଇଜିରେ କରିପାରିବ। ଦେନ୍ ଦେଖ, କାଇନ୍ ମାଷ୍ଟରରେ କେମିତି ଆଡ୍ କରିବା ପାଇଁ ପଡ଼ିବ। ସିମ୍ପଲି କ'ଣ କରିବ? ତୁମ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିବ। ଦେନ୍ କ'ଣ କରିବ? ଦେଖ, ଯଦି ଏଇଭଳିଆ ଆସୁଛି, ସ୍କ୍ରିନରେ ମଧ୍ୟ ଶୋ କରିବ, ତୁମମାନେ ଜାଣିପାରିବ। ତ ସିମ୍ପଲି ମୁଁ ରୋଟେଟ୍ କରିଦେଇଛି। ତ ସିମ୍ପଲି ଦେଖ, ତ ଏଇଠି କିଛି ବି ଦେଖ, ଫାଷ୍ଟ ମୁଁ କିଛି ନେଇଯାଉଛି, କିଛି ମୁଁ ଇମେଜ ନେଇଗଲି, ହ୍ୱାଇଟ୍ କଲର ନେଇଗଲି ବ୍ୟାକଗ୍ରାଉଣ୍ଡ। ଦେନ୍ ଏଇଠି ମୁଁ ତୁମମାନଙ୍କୁ ଦେଖ, ଦେନ୍ ମୁଁ ଏଇଠି କ'ଣ କରିବି? ଲେୟାର ଅଛି, ଲେୟାର ଅପସନକୁ ଯିବି, ଦେନ୍ ଟେକ୍ସଟରେ କ୍ଲିକ୍ କରିବି। ଦେନ୍ ଏଇଠି ଯେକୌଣସି ମୁଁ ଲେଖିବି LD। Okay, ମୋ ନେମ୍ ହିଁ ଲେଖୁଛି LD, ଓଡ଼ିଆରେ, ସରି, ଓଡ଼ିଆ ଲେଖିଦେଉଛି, LD ଲେଖୁନି, ଓଡ଼ିଆ ଲେଖିଦେଉଛି। ଦେଖ, ଓଡ଼ିଆ ଆସିଲା। ୟାର କଲର ମଧ୍ୟ ଚେଞ୍ଜ କରିବି। ଦେଖ, କଲର ସିମ୍ପଲି ଚେଞ୍ଜ କଲି। ଓକେ, ଓଡ଼ିଆ ହେଇଗଲା। ୟାର ଫଣ୍ଟ ଷ୍ଟାଇଲ ମୁଁ କେମିତି ଚେଞ୍ଜ କରିବି? ଉପରେ ରାଇଟ୍ ସାଇଡ୍ରେ ତୁମମାନେ ଦେଖାଯାଉଛି ଏ କ୍ୟାପିଟାଲ ଏ ଆଉ ସ୍ମଲ୍ ଏ ଅଛି, ସେଇଠି ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଇଠି ତୁମମାନଙ୍କର ଫଣ୍ଟ, ମାଇ ଫଣ୍ଟ ଅଛି। ଏଇଠି ମୋର କିଛି ଫଣ୍ଟ ଗୁଡ଼ିକ ଅଛି। ତୁମମାନଙ୍କର ଫଣ୍ଟ କିଛି ବି ନଥିବ ସେଇଠି। ତ ସିମ୍ପଲି ମାଇ ଫଣ୍ଟ କିଛି ବି ନଥିବ କିମ୍ବା ମାଇ ଫଣ୍ଟ ଅପସନ୍ ହିଁ ନଥିବ, ତୁମମାନଙ୍କ ଉପରେ ଯେଉଁ ପ୍ଲସ୍ ଚିହ୍ନ ଅଛି, ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ବୁଝିପାରିଲ? ସେଇଠି କ୍ଲିକ୍ କରିକି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖ। ଦେନ୍ ତୁମମାନଙ୍କୁ ଯେକୌଣସି ସେଇ ଫଣ୍ଟ ଗୁଡ଼ିକ ଯାହା ତୁମମାନେ ଡାଉନଲୋଡ୍ କରୁଛ, ସେଇ ଫଣ୍ଟକୁ ତୁମମାନଙ୍କୁ ଏଇଠି ଆଡ୍ କରିବା ପାଇଁ ପଡ଼ିବ। ବୁଝିଗଲ? ଦେନ୍ ମୁଁ ଯୋଉଠି ଗୁଡ଼ିକ ମାନେ ଡାଉନଲୋଡ୍ କରିଥିଲି, ତାକୁ ମୁଁ ଆଡ୍ କରିବି। ଓକେ, ତ ଦେଖ, ଏଠି ଲେଖା ହେଇଛି ଲୋହିତ, ଦେନ୍ କପିଳ, ବରୁଣ, ହାତ ଲେଖା, କୋଣାର୍କ, ଜୟା, ଛଅଟି ହେଇଗଲା। ଦେନ୍ ସିଲେକ୍ଟ ଆଡ୍ କରିଦେଲି। ଓକେ, ଏଇଠି କମ୍ପ୍ଲିଟ୍ ହେଇଗଲା। ଦେଖ, ଦେଖାଯାଉଛି, କମ୍ପ୍ଲିଟ୍ ହେଇଗଲା। ଦେନ୍ ଏଇଠି ଓକେରେ କ୍ଲିକ୍ କରିବି, ସ୍କ୍ରିନରେ ମଧ୍ୟ ଶୋ କରିବ। ତ ଦେଖ, ଏଇଠି କିଛି ଆଡ୍ ହେଇଗଲା। ତ ସିମ୍ପଲି ତମାନେ ଯେକୌଣସି ବି ଚେଞ୍ଜ କରିବେ। ଦେଖ, ଓଡ଼ିଆ କୋଣାର୍କ, ଦେଖ, କୋଣାର୍କର ଷ୍ଟାଇଲ ବଢ଼ିଆ ଦେଖାଯାଉଛି। ତ ସିମ୍ପଲି ଦେଖ, ଦେଖିପାରୁଛ? ହଁ, ଯେକୌଣସି ଫଣ୍ଟ ଏମିତି। ଏଇଟା କୋଣାର୍କ, ଯୋଉ କୋଣାର୍କର ଦେଇଥିଲି ଫଣ୍ଟ, ତାର ଷ୍ଟାଇଲ ଏଇଟା। ତ ସିମ୍ପଲି ତମାନେ ଏମିତି କରିପାରିବ। ତ କାଇନ୍ ମାଷ୍ଟର କେମିତି କରିବ ତୁମମାନେ ଜାଣିପାରିଲ। ତ ଦେଖ, ତମାନେ କେମିତି ଆଡ୍ କରିବ ସବୁ କିଛି ଜାଣିଗଲ, ଫାଇନାଲ ଜାଣିଗଲ ସବୁ କିଛି। ତ ତୁମମାନେ ଯଦି ପିକ୍ସେଲ ଆପ୍ରେ ଥମ୍ବନେଲ୍ ବନଉଛ କିମ୍ବା କାଇନ୍ ମାଷ୍ଟରରେ ଥମ୍ବନେଲ୍ ବନଉଛ କିମ୍ବା ଯେକୌଣସି ଆପ୍ଲିକେସନରେ ତୁମମାନେ ଯଦି ଥମ୍ବନେଲ୍ ବନଉଛ, ମୋତେ କମେଣ୍ଟ ସେକ୍ସନରେ ଜଣା। ତା ସହିତ ତୁମର ଡିଷ୍ଟ୍ରିକ୍ଟ ମଧ୍ୟ କମେଣ୍ଟ କରିବାକୁ ଭୁଲନ୍ତୁନି ପ୍ଲିଜ୍, କାହିଁକିନା ମୁଁ ଜାଣିପାରିବି କେଉଁ ଏରିଆରୁ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେଟ୍ ମିଳିବ। ତ ସିମ୍ପଲି ଦେଖ, ଯଦି ତୁମେ ପିକ୍ସେଲ ଆପ୍ ଆପ୍ଲିକେସନରେ ଯଦି ଥମ୍ବନେଲ୍ ବନଉଛ, ତ ମୋର ୟୁଟ୍ୟୁବକୁ ଯାଅ, ମୋ ଚ୍ୟାନେଲକୁ ଯାଅ, ଭିଡ଼ିଓଜ ଗୁଡ଼ିକ ଦେଖିପାରିବ। ସେଇଠି ମୁଁ ପିକ୍ସେଲ ଆପ୍ରେ କେମିତି ଥମ୍ବନେଲ୍ ଇଜିରେ ଆଟ୍ରାକ୍ଟିଭ ଥମ୍ବନେଲ୍ ବନେଇବେ, ସେଇଟା ମୁଁ ତୁମମାନଙ୍କୁ କହିଛି। ତ ସେଇ ଭିଡ଼ିଓ ମଧ୍ୟ ତୁମମାନେ ଦେଖିପାରିବ। ଆଉ ଯଦି ତୁମେ କାଇନ୍ ମାଷ୍ଟରରେ ଥମ୍ବନେଲ୍ ବନଉଛ, ତ ସିମ୍ପଲି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖ। ଯଦି କାଇନ୍ ମାଷ୍ଟରରେ ଥମ୍ବନେଲ୍ ବନଉଛ, ସେଇଟା ମଧ୍ୟ ବହୁତ ଇଜି, ବୁଝିପାରିଲ? ଯଦି କାଇନ୍ ମାଷ୍ଟରରେ ଥମ୍ବନେଲ୍ ବନଉଛ, ବହୁତ ଇଜି। ତ କାଇନ୍ ମାଷ୍ଟରରେ କେମିତି ବନେଇ ପାରିବ, ସେଇଟା ମୁଁ ମଧ୍ୟ ତୁମମାନଙ୍କୁ କହୁଛି। ସେଇଟା ମଧ୍ୟ ଡେସ୍କ୍ରିପସନରେ ଭିଡ଼ିଓ ଦେଇଦେବି, କିମ୍ବା ଯଦି ଡେସ୍କ୍ରିପସନରେ ବି ଭିଡ଼ିଓ ଦେଉନି, ତ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯିବ, ସେଇଠି ତୁମମାନଙ୍କୁ ମିଳିଯିବ କାଇନ୍ ମାଷ୍ଟରରେ କେମିତି ଥମ୍ବନେଲ୍ ବନେଇବେ, ସେଇଟା ବି ଆଟ୍ରାକ୍ଟିଭ ଥମ୍ବନେଲ୍। ତ ସେମିତି ମଧ୍ୟ ତୁମମାନେ ବନେଇ ପାରିବ। ସେଇ ଭିଡ଼ିଓକୁ ମଧ୍ୟ ଦେଖ, ଯାହାଦ୍ୱାରା ଜାଣିପାରିବ। ଆହୁରି ଯଦି ଓଡ଼ିଆ ଫଣ୍ଟକୁ ତୁମମାନେ ଅଲଗା ଅଲଗା ଓଡ଼ିଆ ଫଣ୍ଟ ତୁମମାନଙ୍କୁ ଦରକାର ଫ୍ରିରେ, ତ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଇଟା ମଧ୍ୟ ଦେଖିପାରିବ। ତ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thanks, all of you. ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।